जन्म जन्म जो साथ निभाए, एक ऐसा बंधन बन जाओ।
कोरे कोरे सपने मेरे बरसों से थे कितने थोड़े, धीरे धीरे फसलें जो काटे जाए उगती नहीं है, बेटियां जो ब्याही जाए मुड़ती नहीं है, ऐसी विदाई हो तो लम नजर से बयां है ये वो दास्तां है, चार से बंधी एक डोर जो दिल तक जाती है, हाँ जाती।
आपके आने से घर में कितनी रौनक है, आपको देखें कभी अपने घर को देखें हम।
ହଁ ଭାଇ, ତନୁଜା କାଣା କହିବ ଯେ?
ନି ଆଇଲା ଗୋ, ଆଇଛି ତାହେଲେ ପରେ ନି ଆଇଲା ଯେ ଦେଖୁଛ କିନି, ଚିହ୍ନା ଚିହ୍ନା ଲାଗୁଛେ କିନି?
ହଁ ତ, ସତ କହୁଛ।
ସବକେ ସବକେ ତାହାକେ।
ଦେଖ, ଆମର ଆଇଟା ଦେଖୁନ୍, ତନୁଜାକେ ବହୁତ ମିସ୍ କରୁଛନ୍। କହିଦିଅ ଗୋ, କହ।
ନି ଆଇଲା ଗୋ, କାଁ କରବ, ଆଇଛି ତାହେଲେ କେନ। କେତେ ଥର ତ ଫୋନ ଠିକ କହରେ କହରେ ବୋଇଲି ତାର ମାକେ ବୋଇଲେ କହେଲା ନି ଯାଏ କହେଲା।
ବୋଲେ ନେଇ ଆଇଲା। ବିହା ବୋଲେ ଆଇବା।
ହଁ, ବିହା ବେଲେ ଆଇବା।
କହିଦିଅ, ବିହା ବୋଲେ ଯେନ୍ତା ହେଲେ ଆଇବୁ ବୋଲ।
ହଁ, ଆଇବା ଯେ ତାର ଭୂତ ଆଇବା, କାଇଁ ନି ଆଇବା? ତାର ନିଜର ବହେନ ବିହା କରବା, ନି ଆଇବା?
ନାଇଁ ବା, ଆଇବା ତ।
ହଁ, ଆଇବା।
ହଁ।
ଇହାଦେ କିନି ମୁଇଁ ନାସ୍ତା ପତର ଦେଲି ଇଟା ମିସ୍ତ୍ରୀ ଆଉ ତାଙ୍କର ସାଙ୍ଗେ ଯେନ୍ ଆଇଛନ୍ ଦୁଇ ଲୋକ, ସେମାନଙ୍କୁ ନାସ୍ତା ପତର ଦେଲି। ଆଉ ମୋର୍ ଘରର ସାମାନ ଦେଖୁନ୍ କେତେ ବଗରିଛେ ଯେ ଇଟା ମାନେ ସବୁ ରିଭ୍ୟୁ ଲାଗି ଆସିଛେ। ତ ବହୁତ ଲୋକ କହେସନ୍ କି ଦିଦି ତୁମେ ଖାଲି ଆଡଭର୍ଟାଇଜ କରସ, ଆଡଭର୍ଟାଇଜ କରସ, ଲେକିନ୍ ହେଇଟା କହୁଛେଁ କି ମୁଇଁ କାଁ କରବ, କରବାର୍ କେ ପଡ଼ସି। ଆଉ ମୁଇଁ ଜାଣିଛେଁ ବୋର୍ ଲାଗ୍ସି ଆପଣମାନଙ୍କୁ, ହେଥିଲାଗି ତ ମୁଇଁ ବ୍ଲଗିଂ ଗୋଟେ ବି ଛାଡ଼ସି, ମାନେ ସକାଳ ବେଲେ ରିଭ୍ୟୁ ୟା ଫିର୍ ରାତି ରିଭ୍ୟୁ, ଫିର୍ ବି ବ୍ଲଗିଂ ଗୋଟେ ଯାଏସି ହିଁ ଯାଏସି। ଆଉ ୟୁଟ୍ୟୁବ କେ ଆସି ୟୁଟ୍ୟୁବ କରୁଛୁଁ ବେଲେ କିନି ହେନ୍ତା ସବୁ ଜିନିଷ ମାନେ କରବାର୍ କେ ପଡ଼ସି। ତ କେହି ବି ଖରାପ ନା ଭାବବେ ସେ ଜିନିଷକେ। ଆଉ ପଇସା ଦୁଇ ପଇସା ଲାଗି ତ ଲୋକ ସବୁ କରସନ୍, ତ ହେଥିର୍ଲାଗି ଆମେ ବି ଇଟା ମାନେ କରୁଛୁଁ। ସେଥିର୍ଲାଗି ବୋଲିକିରି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରବାର୍ ଲାଗି ବି ବ୍ଲଗିଂ ଗୋଟେ ଗୋଟେ ମୁଇଁ ଛାଡ଼ି ଦେସି। ତ ବାସ୍ ହେଇଟା। ତ ଟାଇମ୍ ହେଇଗଲାନ 11:30 ହେବା କେତେ ଗା, ନାଇଁ ନାଇଁ ନାଇଁ, 11 ସାଢ଼େ ବଜବା ନି ହେ ବଜେ, ଆଉ କେତେ ମିନଟ୍ ବାକି ଅଛି। ମହାରାଜ ଯାଇଥିଲେ ଆମର୍ ଇଟା ଆନି, କାଣା କହ ତ, ହଟଲି ଆନି, ଆଉ କାଁ କାଁ ତୁନ୍ ଶାଗ ସବୁ ଆନିଛନ୍, ସବୁ ରଖମି ଇହାଦେ। ଆଉ ଆପଣମାନେ ଯେନ୍ ମୋର୍ ମା ଘରର୍ ଭିଡ଼ିଓ ମାନେ ଦେଖିଲେ କିନି, ସେଟା ମତେ କିନି ପୁନପୁନ ଦିଦି ଯେନ୍ ଅଛନ୍, ମିଷ୍ଟର ଆଣ୍ଡ ମିସେସ୍ ପୁରୋହିତ କହିକିରି ତାଙ୍କର ଚ୍ୟାନେଲ୍ ଅଛେ, ଆପଣମାନେ ଦେଖିବେ ବି। ଆଉ ଲିଙ୍କ୍ ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେମି, ଆପଣମାନେ ଦେଖି ପକାବେ। ଦିଦି ମତେ ଜଏନ୍ କରିଥିଲେ, ବାକି ମୁଇଁ ତାଙ୍କର ଚ୍ୟାନେଲ୍ ବିଷୟରେ କହି ନା ପାରିଲି। ଆଉ ଇହାଦେ ତ ଆପଣମାନେ ଦେଖୁଛନ୍ ମୋର ଜଏନ୍ ବଟନ୍ ହିଁ ଉଡ଼ି ଯାଇଛେ। ତ ବାସ୍ ଇନ ମୁଇଁ ନାସ୍ତା କରୁଛେ। ଇଟା କାଲିର ଭିଡ଼ିଓ ହିଁ ଏ, ଶୁକ୍ରବାର ଦିନର। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୁଡ୍ ଇଭିନିଂ। ଇଭିନିଂ ତ ନୁହେଁ ହୁଏ, ଆଫ୍ଟରନୁନ୍, ଗୁଡ୍ ଆଫ୍ଟରନୁନ୍। ଆଉ ଇହାଦେ ବହୁତ ମୋର୍ ମନ ଦୁଃଖ ଥିଲା ବେଲେ ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି। ଆଉ କାଁ ହେଲା ଯେ ଦୁଃଖ ଥିଲା ବେଲେ, ବେବିର ଆମର୍ ଇହାଦେ ଫଟୋ ମାନେ ଦେଖିଲି ତ ବେଲେ ହେଥିର୍ଲାଗି ଟିକେ ମାନେ ଗୋଟେ ଲାଗ୍ସି ଖରାପ ଲାଗୁଥିଲା ବେଲେ, ଆଉ ଆମେ ଯାଇ ବି ନା ପାରି ତ ହେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗବାର୍ ବି। ଆଉ ସୋର ଆଉଥିଲା ବେବିର ତ ନାଇଁ, ମୋର୍ କାକାର ସୋର ଆଉଥିଲା କି ମୋର୍ କାକା ଥିଲେ ବି ବହୁତ ଖୁସି ହେଇଥିତା ଏଇ ଟାଇମ୍ ଥି। ସେ ସବୁବେଲେ ଭାବୁଥିଲା କି କିନି ଆମର୍ ବେବିର ହାତ ନାଇଁ ଚଲବାର୍ ବୋଲିକରି, ମାନେ କିଏ ଜାନେ ତାର ବିହା ହେବା ନାଇଁ ହେବା, ଆଉ ବିହା ନାଇଁ ହେଲେ ଆମେ ଘରେ ରଖମୁ, ମୋର୍ ବେଟି ଘରେ ରହିବା କହୁଥିଲା। ତ ସେ ଜିନିଷଟା ଆଜକା ବହୁତ ସୋର ହଉଥିଲା। ଆଉ ମୁଇଁ ମହାରାଜକେ କହୁ ବି ଥିଲି, ଆଉ ମୋର୍ ଆଖିର୍ ପାଏନ୍ ଫେର୍। ଆଉ କୁନମୁନ ଦିଦି ଘରେ ଯାଇଛନ୍ ତାଙ୍କର ମାନେ ଆମର୍ ଘରକେ ମୋର୍ ମା ନିଜେ ଡାକିଥିଲା ତାହାକୁ କି ଆଇବ ବୋଲିକରି, ମୁଇଁ ଯାଇ ନା ପାରିଲି, କାଁ ହେଲା ଦିଦି ମାନେ ଯାଇଛନ୍। ତ ବହୁତ ଖୁସି ବି ଲାଗଲା ସେଥିଲାଗି, ଆଉ ବହୁତ ଖରାପ ବି ଲାଗଲା। ତାର ଫଟୋ ମାନେ ଦେଖିଲି ଆଉ ବହୁତ ଖରାପ ଲାଗଲା। ତ ଦେଖିଲେ ଆପଣମାନେ, ମୁଇଁ ବେଶୀ କିଛି ଆଉ କହି ନା ପାରିଲି। ମାନେ ଗୁଟେ ଆମର୍ ବେବି ଗୁଟେ କେନ୍ତା ଛୁଆ ଜାନିଛନ୍ କେଁ, ଯେତେବେଲେ ସେ ଛୋଟ ବି ଥିଲା ନା, ସେ କେବେ ବି କାହାରି ସାଙ୍ଗେ ଝଗଡ଼ା ନା ହଉଥି, କେବେ ବି କିଛି ନା ହଉଥି। ସୁତର ଯେନ୍ଟାକି କହେସନ୍ କିନି, ପୁରା ସୁତର। ଆଉ କହେସନ୍ ନାଇଁ କେଁ, ଯେତେବେଲେ ବି ତାହାକେ ଗୋଡ଼ ହାତ ରଗଡ଼ି କହେବ କି ଏ ବେବି ଟିକେ ରଗଡ଼ି ନେ, କି ତାର୍ ଆଈ ବି ଏ ବେବି ରଗଡ଼ି ନେ ରେ ବଲବ କିନି, ସେ ରଗଡ଼ୁଥିବା ଯେ ରଗଡ଼ୁଥିବା, ତାହାକେ ରାତି ସାରା ରଗଡ଼ୁଥା ବେଲେ ବି ରଗଡ଼ୁଥିବା, ମାନେ ହେନ୍ତା ଟୁକେଲଟେ। ତ ସେ ଆଜକା ମାନେ କି ବହୁତ ଖୁସ୍ ଲାଗୁଛେ କି ସେ ତାର୍ ବିହା ହଉଛେ, ବାକି ନା ମାନେ ଗୁଟେ ବହୁତ ଅଫସୋସ ବି ଲାଗୁଛେ କି ମାନେ କାଣା କହେମି, ମୋର୍ କାକା ନାଇନ ବୋଲିକରି। କାଶ ସେ ତାର୍ ଆଖି ଦେଖି ପାରିଥିତା। ହେଥିଲାଗି ବହୁତ ଇମୋସନାଲ୍ ହେଇଯାଉଥିଲି ମୁଇଁ। ଆଉ ହେନ୍ତା ନାଇଁ କି ବେବି ବୋଲିକରି ଝିଅ ଗୁଟେ ବିହା ହେଲେ କି ପରଘରି ହେଲେ ଲାଗ୍ସି ଇମୋସନାଲ୍ ସମସ୍ତଙ୍କୁ, ତ ହେନ୍ତା ହଉଥିଲା। ଆଉ ମୁଇଁ ମେନ୍ କଥା ହେଲା ମୁଇଁ ଯେଇ ନା ପାରି, ତ ସେଥିଲାଗି ବି ବେଶୀଟେ ମତେ କାନ୍ଦ କାନ୍ଦ ଲାଗଲା। ଦେଖୁନ୍, ଇଟା କିନି ଦିଦି ମୋର୍ ଲାଗି ଭିଡିଓ କରିଦଉଛନ୍। ଇଟା ଆମର୍ ଘରକେ ପହଞ୍ଚି ଗଲେନ। ଆଉ ଦେଖୁନ୍, ଇଟା ମାନେ ସବୁ ସଜବଜ କରା ଚାଲିଛେ, ଚକନି ଖଲି କାଁ କାଟା ମାନେ ସବୁ। ଇଟା ମୋର୍ କାକି ଆନ୍, ଆଉ ଇଟା ମୋର୍ କାକି ନାନୀର୍ ଝି, ମୋର୍ ଦିଦିଟେ। ଆଉ ଇଟା ବେବି ଆମର୍ ଠାଡ଼ ହେଇଛେ। ଇଟା ହଉଛନ୍ ଦାଦା ଆଉ ମିଷ୍ଟର ପୁରୋହିତ କହିପାରିବେ। ତ ବାସ୍, ଆଉ ଇମାନେ ସମସ୍ତେ ଆସିଲେ, ବହୁତ ଖୁସି ଲାଗଲା ମତେ ବି କି ମୋର୍ ଜାଗାରେ ସେମାନେ ତାଙ୍କର୍ ଆସିକିରି ଠିଆ ହେବାଟା ବହୁତ ବଡ଼ ଜିନିଷ୍ ଏ। ଏନ୍ତା ଟାଇମ୍ ଥି କାଣା ହେସି, ଯାହାର କେହି ନା ଥାନ୍ କିନି, ମାନେ ଏନ୍ତା ଟାଇମ୍ ଥି ଯଦି କିଏ ଗୁଟେ ଠିଆ ବି ହେଇଯିବାନି ଆସିକରି ହେଲେ ଲାଗ୍ସି ବହୁତ, ମାନେ ହିମ୍ମତ ଲାଗ୍ସି, ତାକତ ଲାଗ୍ସି କି ଚାଲ ଆମର୍ ସାଙ୍ଗେ ଅଛନ୍ କହିକିରି। ତ ବହୁତ ଖୁସି ଲାଗଲା, thank you ଦିଦି। ଆଉ ଇଟା ମୋର୍ ମା, ଆଉ ଇନ ଚାହା ପାଏନ୍ କାଁ କାଣା ଦଉଛନ୍। ଆଉ ତାପରେ ମୋର୍ କାକି ଇଟା କାଁ କାଣା ଖୁଜା ନୁରା ଚାଲିଛେ।
ଆରେ ନିନି, ତୁଇ ନି ଆଇଲୁ, ଦେଖିଲୁ।
ପାନି ପିଇ ପକା ଧର।
ପାଣି ପିଇ ପକା ପାଣି।
ଇନର ପାନି ପିଇବେ ମା, ଘରର ପାନି, ତମର ପାନିଟା କିଏ ପିଉଛେ ଛତିଶଗଡ଼?
ଆଉ ଇଟା କିନି ମୋର୍ ମା ମୋର୍ ସାଙ୍ଗେ କଥା ହଉଥିଲା ଭିଡିଓ କଲ୍ରେ। ଆଉ ଇଟା ଦେଖୁନ୍, ଆଉ ସବୁ ପୂଜା ପାଠ ସରିକିରି ତାପରେ ଇନ ଇହାଦେ ମୁଦି ପିନ୍ଧା ପୁନ୍ଧି ହେମେ, ରିଙ୍ଗ ସେରିମନି ଯେନ୍ଟାକି। ଆଉ ପହେଲା ତ ଫଲଦାନ ହଉଥିଲା, ଆଘ କେନ ରିଙ୍ଗ ସେରିମନି କାଁ କାଣା ମାନେ ହଉଥିଲା। ଏଥର ଇଟା, ଏଥର ବେଲେ ହେଲାନ ଗା ବନେ ଦିନ। ଆମର୍ ବେଲକେ ବି ଆମେ ରିଙ୍ଗ ସେରିମନି ନାଇଁ କରି, ଆମେ ବାସ୍ ଫଲଦାନ ହିଁ କରିଥିଲେ। ତ ବାସ୍ ଇଟା ଧୀରେ ଧୀରେ କରି ଜିନିଷ୍ ମାନେ ଚେଞ୍ଜ ହଉଛେ, ତାର୍ ସାଙ୍ଗେ ସମସ୍ତେ ବଦଲିବାର୍କେ ବି ପଡୁଛେ।
ନା ରେ, ତୋର ଫୁଲ ସରିଗଲା ଯେ ଶ୍ଲୋକ ନି।
ବ୍ରାହ୍ମଣ ଆଶୀର୍ବାଦ ନବଦମ୍ପତି ସୁଖ ସଂସାର ଆନନ୍ଦ।
ଠିଆ ହୁଅ, ଠିଆ ହୁଅ, ଦୁଇ ଜଣ ଫଟୋ ଉଠାବ।
ତ ସରଲା ରିଙ୍ଗ ସେରିମନି। ଆଉ ଇହାଦେ ଆପଣମାନେ ଏଇଟା ଦେଖୁନ୍, ଖାନା ଖାଉଛନ୍ ସମସ୍ତେ। ଆଉ ସମସ୍ତେ କହୁଥିଲେ କି ଦିଦି, ବେବିର ହାତ କାଣା ହେଇଛି, କାଣା ହେଇଛି ବୋଲିକରି। ତ ବେବିର ହାତ କିନି ଯେତେବେଲେ ଛୋଟଟେ ଥିଲା, ମାନେ ଜନମ ହେଲା ଯେତେବେଲେ, ହେ ଟାଇମ୍ରେ କିନି ନର୍ସ ମାନେ କେନ୍ତା କେନ୍ତା କଲେ ଯେ କିନି ତାର୍ ହାତଟା ମାନେ ହେନ୍ତା ହେଇଗଲା। ମାନେ ଡକ୍ଟରକେ ଦେଖାଲେ ବୋଲେ କହେଲା କି ନେଇ, ତାର୍ ହାତଟା ପୋଲିଓ ହେଇଯାଇଛେ। ଆଉ ମାନେ କି ଇଟା ଠିକ୍ ନାଇଁ ହୁଏ ଆଉ ହେବା ହେଲେ ବି କିଛି ଗ୍ୟାରେଣ୍ଟି ନାଇଁନ ବୋଲି। ମୋର୍ କାକି ବହୁତଟେ ଟ୍ରାଏ କଲେ କି କଟକ କେନ୍ କେନ୍କେ ନେଇକିରି ଦେଖାବାର୍ କେ, ବାକି ଡକ୍ଟର କହିଲେ କି ହେବା ତ ହେବା, ନାଇଁ ତ ନେଇ, ଆଉ କିଛି ଗ୍ୟାରେଣ୍ଟି ନାଇଁନ ଏଇଟା ଠିକ୍ ହେବା ବୋଲିକରି। ତ ହେଥିର୍ଲାଗି ସେମାନେ ଆଉ କିଛି ନା କରିନ ଆଉ ହେନ୍ତେଇନ ଆର୍ ବେବି ଅଛି। ବାକି ସବୁ କବାର୍ କମ୍ ସବୁ କରିପାରସି। ଆଉ ତାର୍ ଭୁଜନି ହାତଟା ହିଁ ହେନ୍ତା ହେଇଯାଇଛେ, ଖାଲି ଡେବ୍ରି ହାତେ ସବୁ ଲେଖା ପଢ଼ା ସବୁ କର୍ସି। ଆମର୍ ବେବି +2 ତକ୍ ହିଁ ପଢ଼ିଛେ। ଏଇଟା ଦେଖୁନ୍, ମୋର୍ ବାପା ଖୁଅଉଛନ୍ ବାବୁକେ, ସେ ଯେନ୍ ଆମର୍ ଘର୍ ପାଖର୍ ଯେନ୍ ବୋହୂ ତାଙ୍କର୍ ବାବୁ। ଆଉ ଏଇଟା ସମସ୍ତେ ଖାନା ପିନା କରିକିରି ତାହାର ସମସ୍ତେ କଥାବାର୍ତ୍ତା କରବେ, କେବେ ହେବା ତାର୍ ବିହା, କେବେ ଫିକ୍ସ ହେଲା, କାଣା ହେଲା ସବୁ ଫିର୍ ମୁଇଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ବତାମି। ଇ ଭିଡ଼ିଓରେ ଇଥିର୍ଲାଗି ନା ବତାବାର୍ ଯେ କି ମୁଇଁ ନିହେ ଜାନେ କି କେବେ କାଣା ହେଲାଟା। ଆଉ ତାପରେ ଦେଖୁନ୍, ଏଇଟା ଦାଦାମାନେ ସବେ ବହୁତଟେ ହେଲ୍ପ କଲେ। ଦାଦାମାନେ ଯେନ୍ ଆମର୍ ଘର୍ ପାଖେ ଅଛନ୍ କିନି, ସେ ଦାଦାମାନେ ବହୁତଟେ ସାହାଯ୍ୟ କରସନ୍ ମୋର୍ ବାପା ମାର ଯାହା ବି କାମ୍ ହେସି ସବୁଥି। ଆଉ ଭଲ୍ ଲାଗ୍ସି ଏନ୍ତା କି ଗୁଟେ ମାନେ ବଡ଼୍ ହେଇକିରି ଘର୍ ପାଖେ ଥିଲେ କିନି ବହୁତଟେ ମାନେ ଆଶ୍ରା ଲାଗ୍ସି, ମାନେ କି ବହୁତଟେ ହିମ୍ମତ ମିଲ୍ସି। ତ ବାସ୍, ଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଚ୍ୟାନେଲ୍ରେ କେହି ନୂଆ ହେଲେ ସବସ୍କ୍ରାଇବ୍ ବି କରିବେ, ସେୟାର ବି କରିବେ। ଆଉ କୁନମୁନ ଦିଦି ଘରେ ଆସିଥିଲେ ମୋର୍ ବଦଲା ବେଲେ ମୁଇଁ ବି ଆସିଥିଲି, ସେମାନେ ବି ଆସିଥିଲେ, ହେନ୍ତା ନେଇ। ବାକି ମୁଇଁ ନାଇଁ ଯାଇ ଆଉ ସେମାନେ ସବୁ କର୍ତ୍ତବ୍ୟକେ ନିଭାଲେ, ତ ସେଥିର୍ଲାଗି ବହୁତଟେ thank you ଦିଦିମାନଙ୍କୁ। ତ ଚାଲ, ଏଇ ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।